ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। ଦେଖୁନ୍, ମୋର୍ ହାତେ କାଣା ଅଛେ। ମୋର୍ ହାତେ ଅଛେ ସରକାରୀ ମାନ୍ୟତା, ସର୍ବନିମ୍ନ ମଜୁରୀ ଓ ସାମାଜିକ ସୁରକ୍ଷା ଦାବି ନେଇ 20 ମାର୍ଚ୍ଚ ଭୁବନେଶ୍ୱର ଚାଲ ଓଡ଼ିଶା ଗୋଷ୍ଠୀ ସହାୟିକା ସିଆର୍ପିସିଏମ୍।
ଆଉ ତଲେ ଲେଖା ହେଇଛେ AITUC, ମାନେ ଯେନ୍ ସଂଗଠନ ସାଙ୍ଗେ ମିଶିକରି ଆମେ ଆଗକେ ଯିବାର୍ ଲାଗି ଗୋଡ଼ କାଢ଼ିଛୁଁ, ଯିଏ ଆମର୍ ସାଥ ଦଉଛେ, ସେଟା ହଉଛେ, ତାର୍ ଫୁଲ୍ ଫର୍ମ ହଉଛେ AITUCର ଅଖିଳ ଭାରତ ଟ୍ରେଡ୍ ୟୁନିୟନ୍ କଂଗ୍ରେସ।
ଯେନ୍ଟାକି ଏକ୍ସଟ୍ରା ସିଆର୍ପି ମାନଙ୍କର ଗୋଟେ ରେଲି ହେବାକେ ଯାଉଛେ ସୋମବାର ଦିନ 20 ତାରିଖ, 20/3/2023। ତ ଇତାର ତାର ଦାବି ପତ୍ର କାଣା ଅଛି, ମୁଇଁ ଆଜି ଆପଣମାନଙ୍କୁ ଦେଖାମି। ତ ଫାଷ୍ଟ ଭିଡ଼ିଓ ଷ୍ଟାର୍ଟ କର୍ମା। Welcome to our YouTube channel Village Lifestyle Sambalpuri Vlogs। ଆଜି ଭିଡ଼ିଓ ସମସ୍ତଙ୍କୁ ସ୍ୱାଗତ ଜଣାଉଛେ। ଓଡ଼ିଶା ଗୋଷ୍ଠୀ ସହାୟିକା ସିଆର୍ପିସିଏମ୍ ସଂଘ, ଆପଣମାନଙ୍କୁ ଲେଟରଟା ମୁଇଁ ଦେଖେଇ ଦଉଛେ, ଦେଖୁନ୍। ପ୍ରାପ୍ତେଷୁ ଶ୍ରୀମତୀ ବାସନ୍ତୀ ହେମ୍ବ୍ରମ, ମନ୍ତ୍ରୀ, ମିଶନ ଶକ୍ତି, ଓଡ଼ିଶା, ଭୁବନେଶ୍ୱର। ବିଷୟ: ଆଗାମୀ 20 ତାରିଖ ବିଧାନସଭା ସମ୍ମୁଖରେ ସିଆର୍ପିସିଏମ୍ମାନଙ୍କ ଧାରଣା, ଗଣଧାରଣା ଅବଗତି ସମ୍ବନ୍ଧେ। ମହାଶୟ, ରାଜ୍ୟରେ କାର୍ଯ୍ୟରତ ଗୋଷ୍ଠୀ ସହାୟିକା ସିଆର୍ପିସିଏମ୍ ତରଫରୁ ନିମ୍ନଲିଖିତ ଦାବିପତ୍ର ନେଇ ଆସନ୍ତା ତା 20/3/2023 ତାରିଖରେ ବିଧାନସଭା ସମ୍ମୁଖରେ ଆପଣଙ୍କ ଦୃଷ୍ଟି ଆକର୍ଷଣ ନିମନ୍ତେ ସଂଗଠିତ ହେବେ। ଏହା ଆପଣଙ୍କ ଅବଗତି ଓ ବିହିତ କାର୍ଯ୍ୟାନୁଷ୍ଠାନ ନିମନ୍ତେ ପ୍ରଦାନ କରାଗଲା। ରାଜ୍ୟର କାର୍ଯ୍ୟରତ ଗୋଷ୍ଠୀ ସହାୟିକା ସିଆର୍ପିସିଏମ୍ ମାନଙ୍କର ନିମ୍ନଲିଖିତ ଦାବିଗୁଡ଼ିକ ସହାନୁଭୂତିର ସହ ବିଚାର କରି ସମାଧାନ କରିବାକୁ ଅନୁରୋଧ। ଏବେ ଦେଖମା ଆମେ ଦାବି ଗୁଡ଼ିକ। 1 ନମ୍ବରରେ ରହିଲା, ସମସ୍ତ ସିଆର୍ପିସିଏମ୍ ମାନଙ୍କୁ ସ୍ଥାୟୀ ନିଯୁକ୍ତି ଦିଆଯାଉ। 2 ନମ୍ବରରେ ସମସ୍ତ ସିଆର୍ପିସିଏମ୍ ମାନଙ୍କୁ ସର୍ବନିମ୍ନ ମଜୁରୀ ପ୍ରଦାନ କରାଯାଉ। 3 ନମ୍ବରରେ ରହିଲା, ସମସ୍ତ ସିଆର୍ପିସିଏମ୍ ମାନଙ୍କୁ ଉପଯୁକ୍ତ ପାରିଶ୍ରମିକ ଓ ଟିଏ ଡିଏ ନିୟମିତ ଭାବେ ବ୍ୟାଙ୍କ ମାଧ୍ୟମରେ ପ୍ରଦାନ କରାଯାଉ। 4 ନମ୍ବରରେ ରହିଲା, ପ୍ରତ୍ୟେକ ଆଞ୍ଚଳିକ ମଞ୍ଚରେ ବୈଠକ ଗୃହ ନିର୍ମାଣ କରାଯାଉ। 5 ନମ୍ବର ରହିଲା, ପ୍ରତ୍ୟେକ ସିଏଲ୍ଏଫ୍ରେ ଏସ୍ଏଚ୍ଜି ମାମାନଙ୍କୁ ଋଣ ପ୍ରଦାନ ନିମନ୍ତେ ଭିଆର୍ଏଫ୍ ଫଣ୍ଡ ରାଶି 10 ଲକ୍ଷ ଟଙ୍କାକୁ ବୃଦ୍ଧି କରାଯାଉ। 6 ନମ୍ବର ରହିଲା, ସିଆର୍ପିସିମାନଙ୍କୁ ସାମାଜିକ ସୁରକ୍ଷା ପ୍ରଦାନ କରାଯାଉ। 7 ନମ୍ବର ରହିଲା, କୃଷି ମିତ୍ର ଓ ପ୍ରାଣୀ ମିତ୍ର କାର୍ଯ୍ୟ ତୁଲାଉଥିବା ସିଆର୍ପିସିମାନଙ୍କୁ ଅତିରିକ୍ତ ପାରିଶ୍ରମିକ ପ୍ରଦାନ କରାଯାଉ। ଯେନ୍ଟାକି ମୁଇଁ ଆଗରୁ ଆପଣଙ୍କୁ କହିଥିଲି, କୃଷି ମିତ୍ର, ପ୍ରାଣୀ ମିତ୍ର କାମଟା ଏବେ ସିଆର୍ପି ଭଉଣୀମାନେ କାମ କରୁଛନ୍, ଯେନ୍ ଜାଗାରେ ପୋଷ୍ଟ ନାଇଁନ। ତାପରେ 8 ନମ୍ବର ହେଲା, ଅନ୍ୟାନ୍ୟ ଅତିରିକ୍ତ କାର୍ଯ୍ୟ ନିମନ୍ତେ ବୋନସ୍ ପ୍ରଦାନ କରାଯାଉ। ତ ଆପଣମାନଙ୍କୁ ବହୁତ ସିମ୍ପଲ୍ ଦାବିପତ୍ର ମାନେ ରହିଛି, ତାର ମାନେ ଆପଣମାନେ ବି ନିଜେ ବୁଝିପାରୁଥିବେ। ଆଉ ଇତାର ଏକକିତା ନକଲ କାହା କାହାକୁ ଦିଆହେଇଛି, ଚାଲୁନ୍ ଦେଖମା। ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ, ମାନ୍ୟବର ମୁଖ୍ୟମନ୍ତ୍ରୀ, ଓଡ଼ିଶା। 2 ନମ୍ବରରେ ଶ୍ରୀଯୁକ୍ତ ମୁଖ୍ୟ ଶାସନ ସଚିବ, ଓଡ଼ିଶା ସରକାର। 3 ନମ୍ବରରେ ମାନ୍ୟବର ସଚିବ, ମିଶନ ଶକ୍ତି, ଓଡ଼ିଶା। 4 ନମ୍ବରରେ ଶ୍ରୀଯୁକ୍ତ ଡେପୁଟି କମିଶନର ଅଫ୍ ପୋଲିସ, ଭୁବନେଶ୍ୱର। 5 ନମ୍ବରରେ ଶ୍ରୀଯୁକ୍ତ ଆସିଷ୍ଟାଣ୍ଟ କମିଶନର ଅଫ୍ ପୋଲିସ, ଭୁବନେଶ୍ୱର। 6 ନମ୍ବରରେ ଡିଷ୍ଟ୍ରିକ୍ଟ କେବୁଲ ଡିପି ଏମ୍ ଓ ଡିସିପି। 7 ନମ୍ବରରେ ବ୍ଲକ ଲେବୁଲ ବିଡିଓ, ବିପିଏମ୍ ଓ ବିପିସି। 8 ନମ୍ବରରେ ଜିପିଏଲ୍ଏଫ୍ ଲେବୁଲ ପ୍ରେସିଡେଣ୍ଟ ଓ ସେକ୍ରେଟାରୀ, ଯେନ୍ଟାକି ଆମର ଜିପିଏଲ୍ଏଫ୍ର ସେକ୍ରେଟାରୀ ପ୍ରେସିଡେଣ୍ଟ ପଞ୍ଚାୟତର ବୁଝି। ତ ଆପଣମାନେ ଚାହିଁଲେ ଏଇଟା ଏକକିତା ନକଲ ଟୋଟାଲ ସମସ୍ତଙ୍କୁ ଦିଆ ହେଇକରି ଦାବିପତ୍ର ଦିଆହେବା। ସେଥିଲାଗି ସୋମବାର ଦିନ ଭୁବନେଶ୍ୱରରେ, ଯେନ୍ଟାକି ମାଷ୍ଟର କ୍ୟାଣ୍ଟିନ୍ ଛକଠାନେ ଆରମ୍ଭ ହେବା। ମୋତେ ବିଦାୟ ଦଉନ୍। ଆପଣମାନେ ଯିଏ ଯିଏ ବି ସିଆର୍ପିସିଏମ୍ ଅଛନ୍, ଲଢ଼େଇରେ ଯୋଗଦାନ ଦେବା ଲାଗି ଅନୁରୋଧ।